ପ୍ରତ୍ୟେକ ବର୍ଷ ଭଳି ଦାସବାବୁ ଏ ବର୍ଷ ମଧ୍ୟ ଗୋଟେ ଶାଢ଼ୀଟେ ଆଣିଛନ୍ତି। ସେ ବି ମାର୍କେଟ ଯାଇଛନ୍ତି। ସେ ଆସିଲା ବେଳକୁ ମୁଁ ପିନ୍ଧିକି ରେଡ଼ି ହେଇଯାଇଥିବି। ଦାସବାବୁ ଏବେ ଡାକୁଛନ୍ତି, ମାର୍କେଟରୁ ଆସିଲେଣି ହେରି। କହୁନ, ମୁଁ ଛାତ ଉପରେ ଅଛି, ଆସ। ଦାସବାବୁ ଏବେ କ'ଣ ପାଇଁ ଡାକୁଥିଲ? ଆଖି ବୁଜିବି? ଏ ଛାତ ଉପରେ ପଡ଼ିଯିବିନି? ଯିବା।
ଆଖି ମୁଜ, ଆଖି ମୁଜ।
କ'ଣ?
ଆଖି ମୁଜ।
କ'ଣ କହୁନ, କ'ଣ ପିଟେଇବି ଏବେ?
ନାଇଁ, ଟିକେ ଗେସ୍ କଲୁ କ'ଣ ହେଇଥିବ?
କ'ଣ ଗୋଟେ ଚେନ୍ଟେ ପିଟେଇଲଣି? ପିଟଉଛି ଏବେ। ଏଇଟା କ'ଣ? କେତେବେଳେ ଆଇଲ?
ଏବେ ଯାଇଥିଲି ଆଣିଲି।
ଭଲ ହେଇଛି। ତୋ ମନେ ଥିଲା?
ତମର ନାଇଁ, ତମେ ଶାଢ଼ୀଟା ଆଣିକି ପିନ୍ଧିଲୁ କାହିଁ ଏପର୍ଯ୍ୟନ୍ତ?
ଆରେ ନା, ମୁଁ କାନରେ କହିଥିଲି, ଛୋଟ କାନରେ ଗୋଟେ, ମନେ ଥିଲା ତମର?
ହଁ।
ବଢ଼ିଆ ହେଇଛି। ଦେଖନ୍ତୁ, ମୁଁ ଏବେ ବାହାରିକି ରେଡ଼ି ହେଇଗଲି। କେମିତି ଦେଖାଯାଉଛି ସାର୍ଟଟା? ଦାସ ବାବୁ ଏବେ ପିନ୍ଧିକି ରେଡ଼ି ହେଇଗଲେଣି। ସଜ ହଉଛ?
ହଁ।
କ'ଣ ପାଇଁ?
ଆଜି ମୋ 13ତମ ଆନିଭର୍ସରୀ ଡେ।
ସେଇଥିପାଇଁ ଖୁସି? ଓହ।
ଗୀତାଞ୍ଜଳି ଦାସ।
ତାପରେ ଆମେ ଦୁଇ ଜଣ ଟିକେ ଯାଇଥିଲୁ ମନ୍ଦିର, ଆଜି ଭଳି ଏକ ଶୁଭ ଦିନରେ ଭଗବାନଙ୍କ ଦର୍ଶନ ପାଇଁ। ତାପରେ ପୂଜା ସାରି ମନ୍ଦିର ଚାରିପଟେ ଟିକେ ବୁଲିଥିଲୁ। ଆଜି ଆମ ବାହାଘରକୁ 13 ବର୍ଷ ପୁରି 14 ବର୍ଷ ଚାଲିଲା। ମୁଁ ବହୁତ ଭାଗ୍ୟବତୀ ଯେ ଦାସବାବୁଙ୍କ ଭଳି ଗୋଟେ ସପୋର୍ଟିଂ ଆଉ କେୟାରିଂ ହଜବେଣ୍ଡ ପାଇଛି। ଆମେ ତ ଏବେ ମନ୍ଦିର ଚାରିପଟେ ବୁଲୁଛୁ, ଦାସବାବୁ ମୋର ଟିକେ ଭିଡ଼ିଓ କରିଦେଉଛନ୍ତି। ମନ୍ଦିରଟା ବହୁତ ବଡ଼ ଜାଗାରେ ହେଇଛି। ଏଠି ଶିବ ମନ୍ଦିର, ରାଧାକୃଷ୍ଣ ମନ୍ଦିର, ମା ଦୁର୍ଗାଙ୍କ ମନ୍ଦିର, ହନୁମାନ ମନ୍ଦିର ଆଉ ଗଣେଶ ମନ୍ଦିର। ଗୋଟେ ଜାଗାରେ ଆପଣମାନେ ଆସିଲେ ପାଞ୍ଚ ଜଣ ଭଗବାନଙ୍କୁ ଦର୍ଶନ କରିକି ଯାଇପାରିବେ। ଦାସବାବୁ,
କଣ କହୁଛୁ?
ଆଜି ଆନିଭର୍ସରୀ ସ୍ପେଶାଲ କ'ଣ ତମ ହାତ ରନ୍ଧା?
ମଟନ ଝୋଳ।
ମଟନ। ଶାଳୀ ମାନେ ତମର ଫୋନ କରିକି କହୁଛନ୍ତି, ଭାଇନା ଆମକୁ ଟିକେ ମଟନ କରିକି ଦଉନାହାନ୍ତି, ତତେ ଦଉଛନ୍ତି।
ଦାସବାବୁଙ୍କ ମଟନ ଝୋଳ।
ଦାସବାବୁ ଆଜି ମଟନ କରୁଛନ୍ତି। କଲରଟା ତ ଭଲ ଲାଗୁଛି, ଖାଇଲେ ଜଣା ପଡିବ କେମିତି ଲାଗିବ। ଟେଷ୍ଟ ଲାଗିବ ଟି?
ନିଶ୍ଚିତ।
ଆଜି କଣ ଚୁଲିରେ?
ଚୁଲି ଭଲ ଲାଗେ।
ହୁଁ, ଦାସବାବୁ ଆମର ଗ୍ୟାସରେ ବି ରୋଷେଇ କରି ଜାଣିଛନ୍ତି, ଚୁଲିରେ ବି ଜାଣିଛନ୍ତି।
ଆଉ ଗୋଟେ ମାଟି ହାଣ୍ଡିରେ କରାହେଇଥିଲା, ମାଟି ହାଣ୍ଡିଟା ନଥିଲା।
ସେଟା ଆଉ କେବେ ଆଣିବା ଆଉ।
ନେକ୍ସଟ ମଟନଟା ହଉଛି ମାଟି ହାଣ୍ଡି।
ଓକେ, ମାଟି ହାଣ୍ଡି ମଟନ।
ଯେଉଁମାନେ ନେକ୍ସଟ ମଟନ ଖାଇବା ପାଇଁ ଚାହୁଁଛନ୍ତି, ଆସିକି ପହଞ୍ଚିବେ, ବିଶେଷ କରି ମୋ ଶାଳୀମାନେ।
ଶାଳୀମାନେ ଯଦି ଭିଡ଼ିଓଟା ଦେଖିବେ, ତାହେଲେ ଭାଇନା ତମକୁ ନିମନ୍ତ୍ରଣ କଲେ ପଳେଇ ଆସିବ, ଖାଇବ ମଟନ।
ଟେଷ୍ଟ।
ଗରମ ଅଛି ପୁରା।
ପନିରଟା କଣ?
ଆଚ୍ଛା।
ନିଅ। ଏଇଟା ତମେ ତ କେକ୍ ଫେକ୍ କାଟିବନି, ଏଇଟା କାଟିଦିଅ।
ଢୋକଲା।
ତମକୁ ଭଲ ଲାଗେନି କି?
ନଚେଇ ନ ପିଇ କଣ କରୁଛି ସିଏ? ଢୋକଲା ତ ମୋ ଫେଭରେଟ୍।
ସିଏ କଣ କରୁଛି?
ଝିଅ।
ଏଇ ଦେଖ। ସିଏ ଖାଇବ ବୋଲି ହାତ ବଢେଇଲାଣି। ବାବା ତ କେକ୍ କାଟିବେନି, ମୁଁ ଢୋକଲା କରିଦେଲି, କାଟିଦେଲି। ଭଲ ଲାଗୁଛି? ଭଲ ଲାଗୁଛି?
କଣ ପାଇଁ ଡାକିଲୁ କହୁନୁ?
କଣ କହୁଛୁ?
କଣ ଚାରିଟା କଣ ଆମ ଘରେ କଣ?
ରାଗିଲେ ମୋ ଉପରେ।
ମୁଁ ତ ରାଗିଲି।
ତମେ ତ ସକାଳେ ମତେ ଗୋଟେ ସରପ୍ରାଇଜ ଦେଇଥିଲ।
ତୁ ଜାଣିଛୁ ମୋ ପାଇଁ?
ତମେ ଆଖି ବୁଜ, ଶୋଇପଡ।
ବୁଝିବା ପାଇଁ କହିଲେ ବୁଝି ଶୋଇବୁ।
ତମେ ଆଖି ବୁଜ।
ହୁଁ।
ଅନଉଛ ତମେ କଣେଇକି। ନିଅ।
ଏଇଟା କଣ ଏଇଟା?
ଖୋଲିକି ଦେଖୁନ କଣ। ତମେ ଟିକେ ଚା ପିଇବାକୁ ଭଲ ପାଅ ତ?
ଇସ୍।
ଦାସ ବାବୁ ଟିକେ ଚା ପିଇବାକୁ ଭଲ ପାଆନ୍ତି, ତାଙ୍କ ପାଇଁ ଗୋଟେ କପ୍ ଆସିଛି। ଏଇଟା ଆମ ଫଟୋ ଦେଖୁଥିବ, ଚା ପିଉଥିବ। ଭଲ ଲାଗୁଛି?